ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ମଲ୍ଲିକଙ୍କ ବିଷୟରେ ଗୋଟେ ଷ୍ଟୋରି ଅଛି। ଆପଣମାନେ ମୋର ଲାଷ୍ଟ ବ୍ଲଗ୍ ତ ଦେଖି ହିଁ ଥିବେ, ମୋର ଉଦୟପୁର ବାଲା ବ୍ଲଗ୍। ସେଇ ଯେଉଁ ଦୋକାନରେ ସପିଂ ସରିଲା ପରେ ମଲ୍ଲିକଙ୍କ ହାତରେ ମୋ ଫୋନ୍ଟା ଥିଲା ଆଉ ମଲ୍ଲିକକୁ ଯିବାର ଥିଲା ଭୋପାଳ କିଛି କାମରେ। ତ ସିଏ ମୋ ମୋବାଇଲଟା ଧରିକି ଭୋପାଳ ଚାଲିଗଲେ ଆଉ ମୁଁ ଆସିଗଲି ଭିତ୍ତିମାନଙ୍କ ସହିତ ମାଉଣ୍ଟ ଆବୁ। ତାଙ୍କର 2 ଦିନର ଟ୍ରିପ୍ ଥିଲା ଆଉ 2 ଦିନ ବିନା ମୋବାଇଲରେ ମୋତେ କିଛି ବି ଲାଗିଲାନି। ସତ କଥା କହୁଛି, ବିଲକୁଲ ବୋରିଂ ଲାଗିଲାନି, କାହିଁକିନା ମୁଁ ତ ଥିଲି ବ୍ରହ୍ମକୁମାରୀସରେ। ସେଠିର ମେନ୍ କାରଣ ହିଁ ସେଇଟା କି ଆପଣମାନେ ଯେଉଁ ମେଟେରିଆଲିଷ୍ଟିକ୍ ୱାର୍ଲଡ଼କୁ ଛାଡ଼ିକି ଟିକେ ମେଡ଼ିଟେସନ୍ ଉପରେ ଧ୍ୟାନ ଦେବା ଆଉ ଟିକେ ଆମେ ଇନର୍ ୱାର୍ଲଡ଼କୁ, ଆମର ଯେଉଁ ଇନର୍ ପିସ୍କୁ ଖୋଜିବା ସେ ଉପରେ। ତ ମୋର କାମଟା ଆହୁରି ବହୁତ ଇଜି ହେଇଯାଇଥିଲା। ହଁ, ପିଲାମାନେ ଟିକେ ହଇରାଣ କଲେ, ବଟ୍ not that much, କାହିଁକିନା ଭିତିର ପୁରା ଫ୍ୟାମିଲି ଥିଲେ, ସମୀର ୱିଥ୍ ଫ୍ୟାମିଲି, ତ ସେମାନେ ବହୁତ ସମ୍ଭାଳି ଦେଲେ ପିଲାମାନଙ୍କୁ। ଷ୍ଟୋରିଟା ହେଉଛି ଏଇଟା, ମେନ୍ ଷ୍ଟୋରି କି ମଲ୍ଲିକଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି। ସିଏ କେଉଁଠି ବି ଯିବେ, ଯଦି ତାଙ୍କ ହାତରେ କିଛି ଜିନିଷ ଅଛି ମାନେ ସେ ଭୁଲିକି ନିଜ ସହିତ ନେଇକି ପଳେଇବେ। ଏମିତି ବହୁତ ଥର ବି ହେଇଛି ଆମମାନଙ୍କ ସହିତ। ସିଏ କେଉଁଠୁ ଗୋଟେ ଚାବି ନେଇ ଆସିଥିବେ। ସସ୍ମିତା ଶୁଭମ ପାଖକୁ ଗଲେ, ସେଠୁ ସ୍କୁଟି ଧରିକି ବୁଲିଲେ ରାୟପୁରରେ ଆଉ ସ୍କୁଟିର ଚାବିଟା ନିଜ ପକେଟରେ ଧରିକି ପଳେଇ ଆସିଥିଲେ। ଗୋଟେ ଥର ତ ହୋଟେଲର ଚାବି ଧରିକି ପଳେଇ ଆସିଥିଲେ। କ'ଣ ଆଉ କହିବି ତାଙ୍କ ବିଷୟରେ? ବଟ୍ ଫାଇନାଲି ସେ ରିଟର୍ନ ହେଇଗଲେ। ତାପରେ ମୁଁ ଏ ବ୍ଲଗ୍ଟା ବନେଇଥିଲି। ଆମେମାନେ ବହୁତ ଟାଇମ୍ ସ୍ପେଣ୍ଡ କଲୁ। ଗୋଟେ ପାର୍କ ଥିଲା ସେ ଭିତରେ ହିଁ, ସେଠି ବସିକି ପିଲାମାନେ ଖେଳିଲେ ଆଉ ଆମେମାନେ ବସିକି ବହୁତ ସାରା ଗପସପ କଲୁ।
ଡଗୁ ଆଇବ, ଡଗୁ ଆସିବ, ଡଗୁ ଆସିବ। କାହିଁକି? ଚାଲ ଚାଲ।
ତ ଏଇଟା ହେଉଛି ମାଉଣ୍ଟ ଆବୁର କିଛି ଦୃଶ୍ୟ। ମାଉଣ୍ଟ ଆବୁରେ ମୋ ପାଖେ ମୋବାଇଲ ତ ନଥିଲା, ବଟ୍ ଭିତିର ମୋବାଇଲରେ ମୁଁ କିଛି କିଛି ସୁଟ୍ କରିଥିଲି, କାହିଁକିନା ଉନ୍ନତି ସେଇଠିର ଆଉଟଫିଟ୍ ପିନ୍ଧିକି ଟିକେ ଫଟୋ ସୁଟ୍ କଲା। ଆଉ ଆମେମାନେ ବହୁତ କମ୍ ଟାଇମ୍ ହିଁ ସ୍ପେଣ୍ଡ କଲୁ ମାଉଣ୍ଟ ଆବୁରେ। ସେମିତି କିଛି ମାନେ ଲମ୍ବା ଟାଇମ୍ ସ୍ପେଣ୍ଡ କରିନୁ ଆମେ। ତ ସେଠି ଗଲୁ ନକି ଲେକ୍ ଆଉ ପାଖାପାଖି ଗୋଟେ ଦୁଇଟା ମନ୍ଦିର ଥିଲା, ସେ ଜିନିଷ ସବୁ କରିକି ଆମମାନେ ପୁଣି ରିଟର୍ନ ହେଇଗଲୁ ଆବୁ ରୋଡ଼କୁ। ଆମମାନେ ଆକ୍ଚୁଆଲି ରହୁଥିଲୁ ହିଁ ଆବୁ ରୋଡ଼ରେ। ମାଉଣ୍ଟ ଆବୁରେ, ମାଉଣ୍ଟ ଆବୁ ତ ଉପରେ ଥିଲା, ମାଉଣ୍ଟ ଆବୁରେ ସେମିତି ରହିବାର ଏତେ ଲୋକଙ୍କର ବ୍ୟବସ୍ଥା ନଥିଲା। ଏଇଟା ହେଉଛି ସେଇ ସେଣ୍ଟର ଯେଉଁଠି ଆମମାନେ ମେଡ଼ିଟେସନ୍ ପାଇଁ ଆସୁ ଆଉ ଲଞ୍ଚ, ଡିନର୍ ସବୁ ଏଇଠି ବ୍ୟବସ୍ଥା ଅଛି। ଆଉ ଏଇଟା ପୁରା ବହୁତ ବଡ଼ ଏରିଆଟା। ମୁଁ ଏବେ ଆସିଥିଲି ଉନ୍ନତି। ଏଇଟା ହେଉଛି ତା ପରଦିନର କଥା, ଯେବେ ମାଉଣ୍ଟ ଆବୁ ମାନେ ଯାଇଥିଲୁ ତା ପରଦିନର କଥା। ଆଜି ଆକ୍ଚୁଆଲି ସିଷ୍ଟର ଶିବାନୀଙ୍କର ମେଡ଼ିଟେସନ୍ କ୍ଲାସ୍ଟା ହେବାର ଥିଲା। ସେଥିପାଇଁ ଆମେ ସମସ୍ତେ ବହୁତ ହିଁ ଏକ୍ସାଇଟେଡ଼ ଥିଲୁ ଆଉ ଦିନସାରା ଆମମାନେ ପୁରା ପ୍ରପର୍ ରେଷ୍ଟ କରିଥିଲୁ, ତାକି ଆମମାନେ ସିଷ୍ଟର ଶିବାନୀଙ୍କର କ୍ଲାସ୍ଟା ଆଟେଣ୍ଡ କରିପାରିବୁ ବୋଲି। ତ ବହୁତ ହିଁ ପିସଫୁଲ୍ ଆଉ ଡିଭାଇନ୍ ଥିଲା କ୍ଲାସେସ୍।
सबको सुखी बनाना है, सबको सुखी बनाना है।
ଏବେ ଆସିଯାଇଥିଲୁ ଆମେ ଲୋକାଲ୍ ମାର୍କେଟକୁ। ମଲ୍ଲିକ ପଳେଇ ଆସିଥିଲେ ସେଦିନ, କାହିଁକିନା ସିଷ୍ଟର ଶିବାନୀଙ୍କ କ୍ଲାସ୍ ମେଡ଼ିଟେସନ୍ ଯେଉଁ ବି ସେସନ୍ଟା ଥିଲା, ସେଇ ସେସନ୍ ଆଟେଣ୍ଡ କରିବା ପାଇଁ ଆମେ ସ୍ପେଶିଆଲି ଏଇ ଜିନିଷ ଆଟେଣ୍ଡ କରିବା ପାଇଁ ଆସିଥିଲୁ, କାହିଁକିନା ଆମମାନେ ଟିକେ ଲୋକାଲ୍ ମାର୍କେଟ ଏକ୍ସପ୍ଲୋର୍ କରିବା ପାଇଁ ଆସିଥିଲୁ। ଆଉ ବହୁତ ଦିନ ହେଲା ଯେଉଁ ସାତ୍विକ ଖାନା ଚାଲିଥିଲା, ସେଥିରୁ ଟିକେ ଛୋଟ ବ୍ରେକ୍ ନେବା ପାଇଁ ଚାହିଁଲୁ ସମସ୍ତେ। ଖାନା ବହୁତ ହିଁ ଟେଷ୍ଟି ଥିଲା, ଆପଣମାନେ ବିଲକୁଲ ବି କ୍ରେଭିଂ କରିପାରିବେନି ଆଉ କେଉଁ ଜିନିଷର। ବଟ୍ ଫିର୍ ବି ଆମମାନେ ଯେହେତୁ ବାହାରେ ଆସିଥିଲୁ, ତ ଚାଉମିନ ବଗେରା ଖାଇଦେଲୁ। Pure veg for disclaimer. ଏଇଟା ଆମର ଲାଷ୍ଟ ଡେ ଥିଲା ଆବୁ ରୋଡ଼ରେ। ତ ରାତିରେ ଆମେ ବୁଲାବୁଲି କଲା ପରେ ରୁମ୍କୁ ଫେରି ଯାଇଥିଲୁ ଆଉ ନେକ୍ସଟ ଡେ ଆମକୁ ବାହାରିବାର ଥିଲା ଯୋଧପୁର ପାଇଁ। ତ ଯୋଧପୁର ପାଇଁ ଆମମାନେ ସକାଳୁ ବାହାରି ସାରିଥିଲୁ ଆଉ ଉନ୍ନତିକୁ ଦେଖିପାରୁଥିବେ, ସେ ମୋ ନାଇଟ୍ ଡ୍ରେସ୍ ପିନ୍ଧିକି ଅଛି, କାହିଁକିନା ତାକୁ ଭମିଟ୍ ହେଇଗଲା ଆଉ ତାପରେ ତା ଡ୍ରେସ୍ଟା ଖରାପ ହେଇଯାଇଥିଲା ଆଉ ସେଦିନ ନାଇଟ୍
ଏଇଟା ହେଉଛି ଜିଲ୍ଲା ପାଲି, ଏବେ ଆମେ ଓମ୍ ବନ୍ନାଜୀଙ୍କ ମନ୍ଦିରକୁ ଆସିଛୁ।
ସେଇଟା ହିଁ ସେ ଗଳେଇ ହେଇଯାଇଛି। ଆମମାନେ ଆସିଥିଲୁ ଏଠିକି, ଗୋଟେ ମନ୍ଦିର ଅଛି ରାସ୍ତାରେ ପଡ଼ିଲା।
ଏଇଟା ହେଉଛି ଶ୍ରୀ ଓମ୍ ବନ୍ନା ଧାମ। ଏଠିର ଲୋକ ମାନ୍ୟତା ଏଇଟା କି ଏଠି ଜଣଙ୍କର ମାନେ ବୁଲେଟ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେ ବୁଲେଟ୍କୁ କେତେ ଥର ବି ତ ସେ ଲୋକଟା, ସେ ଓମ୍ ବନ୍ନାଜୀ ଯିଏ, ସିଏ ତ ତାଙ୍କର ଦେହାନ୍ତ ହେଇଯାଇଥିଲା। ତାପରେ ସେ ବୁଲେଟ୍ଟା ଯେତେ ଥର ବି ଏଇ ଜାଗାରୁ ରେସ୍କ୍ୟୁ କରିକି ନିଆ ହେଉଥିଲା, ସରି, ରେସ୍କ୍ୟୁ ତ ନାହିଁ, ଯେଉଁଥିରେ ଯେତେ ଥର ବି ଉଠେଇକି ନିଆ ହେଉଥିଲା ପୋଲିସ ଷ୍ଟେସନ, ସେତେ ଥର ସେଇ ବୁଲେଟ୍ ପୁଣି ଥରେ ଫେରିକି ଆସିକି ଏଇଠି ରହିଯାଉଥିଲା। ଏଇଟା ହେଉଛି ସେଇ ବୁଲେଟ୍। ତ ଲୋକମାନେ ତାପରେ ସେଇ ବୁଲେଟ୍କୁ ସେ ଜାଗାକୁ ପୂଜା କରିବାରେ ଲାଗିଥିଲେ। ତ ଏବେ ବି ସେ ଜାଗାଟା ଅଛି। ଏଇଠି ବିୟର ବି ଚଢ଼ାଯାଏ। ଆଉ ଯେହେତୁ ସେ ରାଜପୁତ ଥିଲେ, ସେଥିପାଇଁ ବୋଲି। ତ ତାପରେ ଆମେମାନେ ଯୋଧପୁର ପାଇଁ ଏଠୁ ବାହାରି ଯାଇଥିଲୁ, ବାଟରେ କିଛି ବ୍ରେକଫାଷ୍ଟ କରିକି।
टाइगर जिंदा है।
ଆଉ ଦେଖିବା, ଦେଖା next Tata, bye bye, take care.
स्टेशन देखो, Jaisalmer railway station.
ଆଗକୁ ଆସୁଛି ମୋର ଜୈସଲମୀର ବ୍ଲଗ୍ ଆଉ ବହୁତ କିଛି। ତ ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନଙ୍କୁ ମୋର ବ୍ଲଗ୍ ଗୁଡ଼ାକ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।